ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଜାଗା ସିଟ୍ଟା ହେଉଛି ବିଜୁ ଜନତା ଦଳର। ଆମର ବିଧାୟକର ଅକାଳ ବିୟୋଗ ପରେ ଆମେ ସେଠି ବାଇ ଇଲେକ୍ସନକୁ ଯାଉଛୁ। ତେଣୁ ବିଜୁ ଜନତା ଦଳର ଭିତ୍ତିଭୂମି, ଲାଷ୍ଟ ବିଧାନସଭା ଆମେ ନିର୍ବାଚିତ ହେଇଛୁ, ଖାଲି ନିର୍ବାଚିତ ହେଇନୁ, ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନରେ ଆମେ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଆଗୁଆ ଅଛି, ବଡ଼ ବ୍ୟବଧାନରେ। ତେଣୁକରି ଏ ସିଟ୍ଟା ହେଉଛି ବିଜୁ ଜନତା ଦଳ ନିଶ୍ଚିତ ସିଟ୍। ଏଥିରେ କୌଣସି ପ୍ରକାର ଆଶା ଆଶଙ୍କା କରିବା ଉଚିତ ନୁହେଁ। ଏକରେ ଗୋଟେ କଥା କହିବି, ରାଜନୈତିକ ଦଳ ଭାବରେ କିଏ କ'ଣ ଷ୍ଟ୍ରାଟେଜି ନେଲା ଅଲଗା କଥା। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା, ବିଶ୍ୱାସ ଆଉ ଡେଭଲପମେଣ୍ଟକୁ ଆଧାର କରି ବରଗଡ଼ ଜିଲ୍ଲାରେ ଗୋଟେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ସେଥିରେ ପଦ୍ମପୁର ଅନ୍ୟତମ। ଏଇଟା ଗୋଟେ ବଡ଼ ଆଶା ବିଶ୍ୱାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ଆମର ସମସ୍ତ କର୍ମୀ ନେତା ନିଜକୁ ପୁରା ଉତ୍ସର୍ଗୀକୃତ ଭାବରେ ସେବା କରୁଛନ୍ତି, ଯାହାର ପରିଣତି ହେଇଛି ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନ ଅଛି। ସରକାରଙ୍କ କଥା କହିବେ, ଯୋଗାଯୋଗ କରିବେ, ପଶ୍ଚିମ ଓଡ଼ିଶାର ସବୁ ପ୍ରମୁଖ ନେତାମାନେ ସେ କାମରେ ଅଛନ୍ତି। ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେ ପାଖରେ କେହି କହିପାରିବେନି। ସେ only party president can take decision ହେଲା।